ଭାବରେ ତ ଇଫତାର ପାର୍ଟି ହେଉଛି ଭାଇଚାରାର ସମ୍ପର୍କ। କାହିଁ ଆବାହମାନ କାଳରୁ ଗୋପରେ ମୁସଲିମ ଭାଇମାନେ, ହିନ୍ଦୁ ଭାଇମାନେ ସେ ତାଙ୍କର ଭାଇଚାରା ଭିତରେ ମିଳିମିଶିକରି କାର୍ଯ୍ୟକ୍ରମ ଭିତରେ ରୁହନ୍ତି। ଇଦରେ ହିନ୍ଦୁମାନେ ସାମିଲ ହୁଅନ୍ତି, ଦଶହରାରେ ମଧ୍ୟ ମୁସଲମାନ ମାନେ ମଧ୍ୟ ଦଶହରା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ତେଣୁ ଇଏ ହେଉଛି ଏକ ବେଗମ, ଭାଇଚାରାର ବେଗମ ଏବଂ ଭାଇଚାରାର ପର୍ବ। ତେଣୁ ଆଜି ଧନ୍ୟବାଦ ଦେବା ଟୁଟୁ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ମୁରବୀମାନଙ୍କୁ, ଆଜି ଇଫତାର ପାର୍ଟି ମାଧ୍ୟମରେ ଆଜି ଆମକୁ ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏହା ଏକ ମେସେଜ ଆକାରରେ, ବାର୍ତ୍ତା ଆକାରରେ ନିଶ୍ଚିନ୍ତ ଭାବରେ ଯିବ, ଯେଉଁ ସୌହାର୍ଦ୍ଦ୍ୟତାର ସହିତ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଆମେ ଏଠି ଭାଇଚାରା ଭିତରେ ଅଛେ ଏବଂ ତାକୁ ଆହୁରି ଆଜିର କାର୍ଯ୍ୟକ୍ରମ ଅଧିକ ଦୃଢ଼ୀଭୂତ କରିବ।
ମୋର ପରିଚୟ କ'ଣ? ଆଜି ଆମ ବସ୍ତିର ମୁସଲିମ ବସ୍ତି ଯେଉଁ ସଂଖ୍ୟାଲଘୁ ଆମର ଅଛି, ସେ ମସଜିଦ କ'ଣ, ମୁଁ ହେଉଛି ପ୍ରେସିଡେଣ୍ଟ ଶେଖ ମୁସ୍ତାକ ଅଲି। ଏବଂ ଆଜି ଆମର ଇଫତାର ପାର୍ଟି ଗୋଟେ କରିଥିଲୁ। ସେଥିରେ ଆମର ଗେଷ୍ଟ ହିସାବରେ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିଥିଲେ ଏବଂ ଆମର ହିନ୍ଦୁ ମୁସଲିମ ଭାଇ ଯେତେ ଅଛନ୍ତି ସମସ୍ତେ ମିଳିମିଶି ଗୋଟେ କାର୍ଯ୍ୟକ୍ରମ ଆଜି କରିଥିଲୁ, ଯାହାକି ସମସ୍ତେ ମିଶିକିରି ଆଜି ଗୋଟେ ଆମ ରୋଜା ଯେଉଁ ଥାଏ ରମଜାନ ମାସ, ସେଥିରେ ଆମେ ମିଶିକିରି ଆଜି ରମଜାନ ମାସର ରୋଜା ଆମେ ବସିକିରି ଏକାଠି ଫିଟେଇଥିଲୁ। ଏବଂ ସେଥିରେ ସମସ୍ତେ ଖୁସି ହେଇ ହିନ୍ଦୁ ଆଉ ମୁସଲିମ ଭାଇମାନଙ୍କ ଭିତରେ ମିଳିମିଶି ଆମର ଭାଇଚାରା ଯେଉଁ ଅଛି ତାକୁ ଆମେ ଆଗକୁ କରିଥିଲୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଗୋପ ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ଦେବେ ଆପଣଙ୍କର? ଗୋପ ଅଞ୍ଚଳରେ କ'ଣ ବାର୍ତ୍ତା ଦେବେ ନା କ'ଣ ଦେବେ?
ଗୋପ ଅଞ୍ଚଳକୁ ଆମେ ଏଇ ବାର୍ତ୍ତା ଦେବୁ କି ଆମର ଯେଉଁ ଏ କାର୍ଯ୍ୟକ୍ରମକୁ ଦେଖି ସମସ୍ତେ ହିନ୍ଦୁ ଓ ମୁସଲିମ ଭାଇମାନଙ୍କ ଭିତରେ ଯାହା କିଛି ଅଛି ସବୁକୁ ମିଟେଇ ଆମେ ଆଗକୁ କେମିତି ମିଳିମିଶି ଚଳିବା, ଆଗକୁ ରହିବା। ଏଟାକୁ ଯେମିତି ତାଙ୍କର ହିନ୍ଦୁ ଧର୍ମରେ ଦଶହରା ହେଉ, ଦଶହରା ପର୍ବ ହେଉ କି ଆଉ ଅନ୍ୟ ଗଣେଶ ପୂଜା ହେଉ, ସେଥିରେ ବି ଆମେ ମୁସଲିମ ଆଉ ହିନ୍ଦୁ ମିଶିକିରି ଯେମିତି ମିଳିମିଶି ସେ ପର୍ବକୁ ପାଳିତ କରିବୁ। ଏବଂ ଆମର ଯେଉଁ ଇଦ୍ ଉଲ୍ ଫିତର ହେଉ, ରମଜାନ ମାସ ହେଉ, ଏଥିରେ ବି ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ମିଶି ମିଳିତ ମାସରେ ଚଳିବୁ। ଏଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ।
ମୋ ନାଁ ସୀତାବ ଆଲମ ଶେଖ, ମୁଁ ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ଆଜି ଆମେ ଗୋପ ଅଞ୍ଚଳରେ ବିଜୁ ଜନତା ଦଳ ତରଫରୁ ହିନ୍ଦୁ ମୁସଲିମ ଏକତାର ପରିଚୟ ନେଇକି ରମଜାନ, ପବିତ୍ର ରମଜାନ ମାସରେ ଯେଉଁ ମୁସଲିମ ଲୋକମାନେ ଓଷା ରଖୁଛନ୍ତି, ଓଷା ସରିବା ପରେ ସାମୂହିକ ପ୍ରାର୍ଥନା କରାଯାଏ। ସେଥିପାଇଁ ଆମେ ଆମ ଦଳ ତରଫରୁ ସମସ୍ତେ ଏକାଠି ହେଇକି ସର୍ବଧର୍ମ ସମନ୍ୱୟ ଭାବରେ ଏକାଠି ହେଇକି ପ୍ରାର୍ଥନା କରିଥିଲୁ, କିପରି ସଂସାରରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହେଉ, ଗରିବୀ ହେଉ, ଭୁକମରି ହେଉ, ସେଥିରୁ ସବୁ ଦୂର ହେଉ ଏବଂ ସମସ୍ତଙ୍କ ଭାଇଚାରା ମିଳିମିଶି ରହିବୁ, ସେଥିପାଇଁ ଦୁଆ କରିଥିଲୁ।
ନାଁ ହେଉଛି ପୁନେଶ କୁମାର ସେନାପତି।
କାର୍ଯ୍ୟକ୍ରମ କରିଛନ୍ତି ଗୋପ ଏଠି, ଏ କାର୍ଯ୍ୟକ୍ରମ କେମିତି ଲାଗିଲା ଆଉ
ନାଇଁ। ଗୋପରେ ଆମର ଶହ ଶହ ବର୍ଷ ଧରି ଆମର ଯେଉଁ ହିନ୍ଦୁ ଆଉ ମୁସଲମାନ ଭାଇମାନଙ୍କ ଭିତରେ ଯେଉଁ ଭାଇଚାରା ରହିଆସିଛି, ତା'ର ଇଏ ହେଉଛି ଗୋଟେ ଜ୍ୱଳନ୍ତ ନିଦର୍ଶନ। ଏବଂ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ ମୁସଲମାନ ଭାଇମାନଙ୍କର ଏଇନେ ପବିତ୍ର ରମଜାନ ମାସ ଚାଲିଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆଉ ଗୋଟେ ପବିତ୍ର ଇଫତାର ପାର୍ଟିର ଆୟୋଜନ କରିଥିଲେ ଆମ ଗୋପ ବସ୍ତିର ସମସ୍ତ ଭାଇମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ। ଏବଂ ସୌଭାଗ୍ୟକ୍ରମେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ହିସାବରେ ଏଠିକି ଡାକିଥିଲେ। ତେଣୁ ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଅତି ସୁନ୍ଦର ପରମ୍ପରା ଇଏ। ଆମର ତ ଗୋପ ଅଞ୍ଚଳ ଗୋଟେ ଆଦର୍ଶ ଅଞ୍ଚଳ, ସାରା ଓଡ଼ିଶାକୁ ମଧ୍ୟ ଏଠି ସଦାବେଳେ ଆମର ଭାଇଚାରାର ବାର୍ତ୍ତା ଏ ଅଞ୍ଚଳ ଦେଇ ଆସିଛି। ଆମ ଭିତରେ କୌଣସି ମତ ଭିନ୍ନ, ମତ ବିବିଧତା କେତେବେଳେ ନଥାଏ। ତେଣୁ ଆମମାନଙ୍କର ଯେମିତି ହିନ୍ଦୁମାନଙ୍କର ବିଭିନ୍ନ ପରମ୍ପରାରେ ଯେମିତି ଆମ ମୁସଲମାନ ଭାଇମାନଙ୍କର ସହଯୋଗ ସଦିଚ୍ଛା ସବୁ ସମୟରେ ରହିଥାଏ, ତାଙ୍କର ଏଇ ଯେଉଁ ପବିତ୍ର ମାସ ମଧ୍ୟ ଚାଲିଛି, ଏ ସମୟରେ ମଧ୍ୟ ଆମମାନଙ୍କର ମଧ୍ୟ ସମସ୍ତଙ୍କର ସ୍ନେହ ସଦିଚ୍ଛା ତାଙ୍କ ସହିତ ରହିଥାଏ। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଗୋଟେ ଯୋଜନା, ଏ ଅତ୍ୟନ୍ତ ସୁନ୍ଦର ପରିକଳ୍ପନା, ଏ ଓଡ଼ିଶାକୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ବାର୍ତ୍ତା ପ୍ରେରଣ କରିବ ଯେ ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତର ପରିବାରର ସମସ୍ତେ ଜଣେ ଜଣେ ସଭ୍ୟ ଏବଂ ସମସ୍ତେ ଆମେ ନିଜ ନିଜ ଭିତରେ ଭାଇ।